ଆଜି ଆମେ 5Bର କ'ଣ ଅଛି ଛୁଆ, ଯେଉଁ ଆମେ 1 ନମ୍ବର 2 ନମ୍ବର କରିସାରିଥିଲେ, ଆଜି ଆମେ 3 ନମ୍ବର 4 ନମ୍ବର କରିବା। 5Bର 3 ନମ୍ବର ଦେଇଛି, ଯେଉଁ ବିନ୍ଦୁ ଗୁଡ଼ା ଅଛି, କେଉଁ ବିନ୍ଦୁ ଗୁଡ଼ା ସରଳ ରେଖା ଉପରେ ରହିବ, କେଉଁ ବିନ୍ଦୁ ଗୁଡ଼ା ରହିବନି ଆମେ ଜାଣିବା। ପ୍ରଥମେ ସମୀକରଣଟା କ'ଣ ଦେଇଛି? 3 ନମ୍ବରର ସମୀକରଣ କ'ଣ ଦେଇଛି? ସମୀକରଣ ଦେଇଛି x minus 2y plus 5 is equal to 0। ଆଇର ଦେଖିବା ବିନ୍ଦୁ କିଏ? 1 3। ବର୍ତ୍ତମାନ ନିଅ x minus 2y plus 5। ତାହେଲେ x ଜାଗାରେ କେତେ ପୁଟ୍ କରିବା? 1 ମାଇନସ୍ 2 ଗୁଣନ 3 ପ୍ଲସ୍ 5 ନୁହେଁ କି ଛୁଆ? ତାହେଲେ ଏଠି ରହିଲା 1 ମାଇନସ୍ 6 ପ୍ଲସ୍ 5। ତାହେଲେ ବର୍ତ୍ତମାନ କ'ଣ ହେଲା ନା 5 1 6 ଫେଡ଼ାଣ 6 is equal to 0। ତାହେଲେ 1 3 ବିନ୍ଦୁ ସରଳ ରେଖା ଉପରେ ରହିବ। ତାପରେ 2y ଯିବା। 2y ଦେଇଛି କେତେ ନା 2 4। କେତେ ବିନ୍ଦୁଟା? ତାହେଲେ x minus 2y plus 5। ତାହେଲେ x ଜାଗାରେ ଲେଖିଲେ କେତେ? 2 ମାଇନସ୍ 2 ଗୁଣନ 4 ଯୁକ୍ତ 5। ତାହେଲେ ବର୍ତ୍ତମାନ ଦେଖ ଛୁଆ, 2 ମାଇନସ୍ 8 ପ୍ଲସ୍ 5, ତାହେଲେ 7 ମାଇନସ୍ 8 ଯେ ମାଇନସ୍ 1। ତାହେଲେ ଅତଏବ 2 4 ବିନ୍ଦୁ ସରଳ ରେଖା ଉପରେ ରହିବ କି? ରହିବ ନାହିଁ, ରହିବ ନାହିଁ। ତାପରେ ଆସିଲା ଥାର୍ଡ I. Third ଆଇରେ କ'ଣ ଦେଇଛି ନା 2 5। କ'ଣ ଦେଇଛି ପିଲେ? ଏଠି ଲେଖିଦେବା ବର୍ତ୍ତମାନ x minus 2y plus 5 ସମାନ x ଜାଗା ଲେଖିଲେ 2 ମାଇନସ୍ 2 ଗୁଣନ 5 ପ୍ଲସ୍ 5। ତାହେଲେ 2 ଫେଡ଼ାଣ 10 ଯୁକ୍ତ 5, 7 ଫେଡ଼ାଣ 10 ଯେ ମାଇନସ୍ 3। ଅତଏବ 2 5 ବିନ୍ଦୁ ସରଳ ରେଖା ଉପରେ ରହିବ ନାହିଁ, ରହିବ ନାହିଁ। ତାପରେ I V କ'ଣ ଦେଇଛି? ମାଇନସ୍ 1 2, ମାଇନସ୍ 1 2। ତାହେଲେ ଥିଲା x minus 2y plus 5। ତାହେଲେ x ଜାଗା ଲେଖିଲେ ମାଇନସ୍ 1 ମାଇନସ୍ 2 ଗୁଣନ 2 ପ୍ଲସ୍ 5। ତାହେଲେ ମାଇନସ୍ 1 ମାଇନସ୍ 4 ପ୍ଲସ୍ 5। ତାହେଲେ ମାଇନସ୍ 5 ପ୍ଲସ୍ 5 is equal to 0। ଅତଏବ ମାଇନସ୍ 1 2 ବିନ୍ଦୁ ସରଳ ରେଖା ଉପରେ ରହିବ। ତାପରେ ଏଇଠି କରିଦେଉଛି। କେତେ ନମ୍ବର ଯାଇଛି ପିଲେ? I V V V କ'ଣ ଅଛି ନା 7 ମାଇନସ୍ 6। କ'ଣ ଅଛି ପିଲେ? 7 ମାଇନସ୍ 6। କ'ଣ ଥିଲା ନା x minus 2y plus 5। X ଜାଗା ଲେଖିଲି 7 ମାଇନସ୍ 2 ଗୁଣନ ୱାଇ ଜାଗା ଲେଖିଲି ମାଇନସ୍ 6 ପ୍ଲସ୍ 5। ତାହେଲେ 7 ମାଇନସ୍ ମାଇନସ୍ ପ୍ଲସ୍ 12 ପ୍ଲସ୍ 5, 12 5 17, 7 24। ତାହେଲେ 24 ହେଲା ହେବ କି? ଅତଏବ 7 ମାଇନସ୍ 6 ବିନ୍ଦୁ ସରଳ ରେଖା ଉପରେ ରହିବ ନାହିଁ। ତାପରେ ଆସିଲା ଛୁଆ ଭି I. V ଆଇଟା ଦେଇଛି କେତେ ନା ମାଇନସ୍ 3 1। ତାହେଲେ x minus 2y plus 5 ଥିଲା, ସେ ସମାନ ଏକ୍ସ ଜାଗାରେ ମାଇନସ୍ 3 ମାଇନସ୍ 2 ଗୁଣନ 1 ଯୁକ୍ତ 5। ତାହେଲେ ମାଇନସ୍ 3 ମାଇନସ୍ 2 ପ୍ଲସ୍ 5, ସେ ସମାନ ମାଇନସ୍ 5 ପ୍ଲସ୍ 5 is equal to 0। ଅତଏବ ମାଇନସ୍ 3 1 ବିନ୍ଦୁ ସରଳ ରେଖା ଉପରେ ରହିବ।
ତାହେଲେ ଆମେ ବର୍ତ୍ତମାନ କ'ଣ ବୁଝିଲେ ନା କେଉଁଟା ସରଳ ରେଖା ଉପରେ ରହିବ, କେଉଁଟା ରହିବନି, ଆମକୁ ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ ନା ବର୍ତ୍ତମାନ ଆମକୁ ଏଇ ଯେଉଁ ମୂଲ୍ୟଟା, ବର୍ତ୍ତମାନ ଯେ ଦୁଇଟା ମୂଲ୍ୟ ଦେଇଛି ବିନ୍ଦୁ ଦୁଇଟାର, ପ୍ରଥମଟା ଏକ୍ସ ଜାଗାରେ, ଦ୍ୱିତୀୟଟା ୱାଇ ଜାଗାରେ ପୁଟ୍ କରିବାକୁ ପଡ଼ିବ। ପିଲେ, ଲିଭେଇ ଦେବି? ବର୍ତ୍ତମାନ କେତେ ନମ୍ବର? 6 ନମ୍ବର। 6 ନମ୍ବର ଦେଇଛି କ'ଣ ନା P1 1 2 ଓ P2 2, ସରି, 4 ନମ୍ବର 2 3। ତାହେଲେ P1 P2 ସରଳ ରେଖାର ସ୍ଲୋପ୍। ତାହେଲେ y2, y1 minus y2 କରିପାରିବା। ତାହେଲେ ୱାଇ ୱାନ୍ ମାନେ ଆର ଏଟା ହେଲା ଏକ୍ସ, ଏଟା ୱାଇ, ଦ୍ୱିତୀୟ ଆର ଦ୍ୱିତୀୟ ଫେଡ଼ାଣ ତାର ଦ୍ୱିତୀୟ, 2 ଫେଡ଼ାଣ 3 ବିଭକ୍ତ 1 ଫେଡ଼ାଣ 2। ତାହେଲେ ମାଇନସ୍ 1 ବିଭକ୍ତ ମାଇନସ୍ 1 ସମାନ 1। ଜାଣିଗଲେ? ବର୍ତ୍ତମାନ P1 P2ର ସ୍ଲୋପ୍ ଜାଣିଗଲେ। ପ୍ରଥମଟା, ସରି, ଦ୍ୱିତୀୟଟା ଫେଡ଼ାଣ ଦ୍ୱିତୀୟଟା, ମାନେ ୱାଇ ଟୁ ୱାନ୍ ଫେଡ଼ାଣ y2 is equal to ପ୍ରଥମ ଫେଡ଼ାଣ ପ୍ରଥମ, ମାନେ y1 minus y2 ବିଭକ୍ତ x1 minus x2। ଅର୍ ବି ଜଣେ କରିପାରିବ କ'ଣ ନା y2 minus y1 ବିଭକ୍ତ x2 minus x1। ଯଦି ଏଟାର ଆଗରେ ଟୁ ନେବ, ଏକ୍ସ କ୍ଷେତ୍ରରେ ବି ଟୁ ନେବ। ବୁଝିପାରିଲ? ମୁଁ ଏଟା ପ୍ରଥମେ ନେଇଛି, ଆର ସେକେଣ୍ଡରେ ଯେଉଁ ନେଇଛି, ତେଣୁ ଆର ଏକଟା ଆଗରେ ନେଲି। ତାପରେ ଟୁ ୱାଇ କ'ଣ ଦେଇଛି ନା P1 ହେଲା -1 2 ଓ P2 ହେଲା 5 7। P1 P2ର ସ୍ଲୋପ୍। ତାହେଲେ ପ୍ରଥମ ମାଇନସ୍, ସରି, ପ୍ରଥମଟା ହେଲା କେତେ ଅଛି ଆର ୱାଇ ଟୁ, ୱାଇ ୱାନ୍ କେତେ ଅଛି? 2 ମାଇନସ୍ 7 ବିଭକ୍ତ -1 ମାଇନସ୍ 5। ତାହେଲେ ମାଇନସ୍ 5 ବିଭକ୍ତ ମାଇନସ୍ 6 ସେ ସମାନ 5 ବିଭକ୍ତ 6। ପିଲେ, ବାହାରିଛି ନା? ତାପରେ ଥାର୍ଡ଼ I. P1 ଦେଲା କେତେ ନା -2 -3। P2 ଦେଲା -4 -5। P1 P2 ର ସ୍ଲୋପ୍। ତାହେଲେ -3 ଫେଡ଼ାଣ -5 ବିଭକ୍ତ -2 ଫେଡ଼ାଣ -4 ସେ ସମାନ -3 ପ୍ଲସ୍ 5 ବିଭକ୍ତ -2 ପ୍ଲସ୍ 4 ସେ ସମାନ 2 ବିଭକ୍ତ 2 ଯେ 1। କେତେ ହେଲା ଛୁଆ? ବର୍ତ୍ତମାନ IV। P1 ଦେଲା କେତେ ନା 2 ମାଇନସ୍ 4 ଓ P2 ଦେଲା କେତେ? 0 6। କେତେ ଦେଲା ପିଲେ? 0 6। ତାହେଲେ P1 P2ର ସ୍ଲୋପ୍ ପ୍ରଥମ ଏଟା ଦେଖ, -4 ଫେଡ଼ାଣ 6 ବିଭକ୍ତ 2 ଫେଡ଼ାଣ 0। ତାହେଲେ -10 ବିଭକ୍ତ 2 ସେ ସମାନ -5 ବାହାରିଛି ନା? ତାପରେ ଛୁଆ ଭି, P1 0 0 ଓ P2 1 1। P1 P2ର ସ୍ଲୋପ୍ ସେ ସମାନ 0 ଫେଡ଼ାଣ 1 ବିଭକ୍ତ 0 ଫେଡ଼ାଣ 1, -1 ବିଭକ୍ତ -1 ଯେ ପ୍ଲସ୍ 1। ତାପରେ VI last, P1 0 0 ଓ P2 -1 1। P1 P2 ସରଳ ରେଖାର ସ୍ଲୋପ୍ 0 ମାଇନସ୍ 1 ବିଭକ୍ତ 0 ମାଇନସ୍ ମାଇନସ୍ 1। ତାହେଲେ -1 ବିଭକ୍ତ 0 ପ୍ଲସ୍ 1, -1 ବିଭକ୍ତ ପ୍ଲସ୍ 1 ଯେ -1। 5 ବିର ସମସ୍ତ ପ୍ରଶ୍ନ ଉତ୍ତର ଶେଷ ହୋଇଗଲା।
ନେକ୍ସଟ କ୍ଲାସ୍ରେ 5Cର ବେସିକ୍ କନସେପ୍ଟ ପଢ଼ିବା ସହିତ ପ୍ରଶ୍ନ ଉତ୍ତର ପରେ କରିବା।